ରାଜ୍ୟରେ 19 ତାରିଖ ପରଠାରୁ ବଢ଼ିବ ତାତି। ଆଜି ଏଭଳି ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ଭାରତରୁ ବାୟୁ ପ୍ରବାହିତ ହେଉଥିବାରୁ ଏହା ତାପମାତ୍ରା ବଢ଼ାଇବାରେ ସହାୟକ ହେଉନାହିଁ। ତେବେ 19 ତାରିଖ ପରଠାରୁ ଓଡ଼ିଶା ଉପରକୁ ବାୟୁ ପ୍ରବାହର ଦିଗ ପରିବର୍ତ୍ତନ ହେବ, ଅର୍ଥାତ୍ ଓଡ଼ିଶାକୁ ଦକ୍ଷିଣ ପଟୁ ବାୟୁ ପ୍ରବାହିତ ହେବ। ଏହା ତାପମାତ୍ରା ବଢ଼ାଇବାରେ ସହାୟକ ହେବ ବୋଲି କହିଛନ୍ତି ପାଣିପାଗ ନିର୍ଦ୍ଦେଶକ। ଗତ ଏକ ସପ୍ତାହ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 35 ଡିଗ୍ରୀକୁ ଛୁଇଁଛି।
18 ତାରିଖ ପର୍ଯ୍ୟନ୍ତ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ୱିଣ୍ଡ ରହିବ। ଯେଉଁ ତାପମାନ ରହିବ ଦିନରେ ପ୍ରାୟ ସେଇ 33, 34, ଗୋଟେ ଦୁଇଟା ଜାଗାରେ କେଉଁଠି 35 ରହିଲା, ମାନେ ସାଉଥ ଓଡ଼ିଶାରେ ଯେମିତି ମାଲକାନଗିରି ସେ ପକେଟରେ ହେଇପାରେ, କିନ୍ତୁ ଅନ୍ୟ ପାର୍ଟରେ କାଁ ଭାଁ ରହିବ, ଏତେଟା ଅଧିକ ବଢ଼ି ନପାରେ। କିନ୍ତୁ 33 ଡିଗ୍ରୀ ପର୍ଯ୍ୟନ୍ତ ଯିବାର ସମ୍ଭାବନା ହେଉଛି। 34, 35 ବି ଗୋଟେ ଦୁଇଟା ଜାଗାରେ ହେଇପାରେ। କିନ୍ତୁ 19 ତାରିଖରୁ ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ହେବାର ଇଣ୍ଡିକେସନ୍ ରହୁଛି। 19 ତାରିଖରୁ ତାପମାନ ବଢ଼ିବ। ଇଭିନ୍ ସେଟା ଦେଖାଉଛି କଣ୍ଟିନ୍ୟୁସ୍ ପ୍ରାୟ 26, 27 ତାରିଖ ପର୍ଯ୍ୟନ୍ତ ବଢ଼ିବାର ଇଣ୍ଡିକେସନ୍ ରହୁଛି। ସେହି ସମୟ ମଧ୍ୟରେ କେତେକ ଜାଗାରେ ଟେମ୍ପରେଚର 36, 37 degree Celsius ଯାଇପାରେ।